ଆମ ଓଡ଼ିଶାକୁ ଅପମାନିତ କରିବାର କୌଣସି ଅଧିକାର ଆପଣଙ୍କର ନାହିଁ ମନୋଜ ବାବୁ। ଆପଣ ଟିଭିରେ ବାହାରିକି ଗୁଣ୍ଡା କହୁଛନ୍ତି, ଆମେ ଖୁସି ହଉଛୁ। ଆପଣଙ୍କ ମୁହଁରେ ସେ ଅପଶବ୍ଦ ଗୁଡ଼ି ଶୁଣି ଆପଣଙ୍କର ମୂର୍ଖତାର ପରିଚୟ, ଆମର ନୁହଁ। ଆଉ ଯୋଉ କହିଲେନି ଯେ ଆପଣଙ୍କ ଫ୍ୟାମିଲିକୁ ମୁଁ ଆଘାତ ଦେଇଛି, ଗୋଟେ ପୋଷ୍ଟ ମୁଁ କରିଥିଲି, ସେ ପୋଷ୍ଟଟି ସେୟାର କରିଥିଲି ଆପଣଙ୍କ ମିସେସଙ୍କ ପୋଷ୍ଟ, ନିଜ ବିବେକକୁ ବାଧା ଦେଲା। ସେ ପୋଷ୍ଟରେ ଆପଣଙ୍କ ନିଜ ମିସେସ୍ ଆପଣଙ୍କୁ କହିଥିଲେ ଆପଣ ଜଣେ ମିଛୁଆ ଲୋକ। ମୁଁ ପରିବାର ବିଷୟରେ ସେ ପୋଷ୍ଟଟିକୁ କରିଥିଲି। ଆପଣଙ୍କର ଜଣେ ଫ୍ୟାନ୍ ମୋତେ କହିଲେ, ଭାଇ ଏ ପୋଷ୍ଟଟିକୁ ଡିଲିଟ୍ କରିଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି, କାରଣ ମୁଁ ସେ ଝିଅକୁ ବି କଲ୍ୟାଣ କରିଛି, ଆପଣଙ୍କ ଝିଅକୁ ଶତ ଶତ ଆଶୀର୍ବାଦ ଦେଇଛି, ଆପଣଙ୍କ ମିସେସକୁ ବହୁତ ବହୁତ ଭଲ ପାଇବା, ମୋ ଭଉଣୀ ହେବେ ସିଏ। କିନ୍ତୁ ଆପଣ ଭଲ ଜଣେ ଅଭିନେତା ହେଇପାରନ୍ତି, ଭଲ ମଣିଷ ହେଇପାରିଲେନି ମନୋଜ ବାବୁ। ଓଡ଼ିଶାକୁ ଭଲ ପାଇବା ଶିଖନ୍ତୁ। ଆପଣ ଅତୁଲ କୁଲକର୍ଣ୍ଣିକୁ ଆଣିକି, କାହାକୁ କାହାକୁ ହିନ୍ଦୀ ଆକ୍ଟରଙ୍କୁ ଆଣି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, କେରଳର ଡିରେକ୍ଟର ଆଣିକି ଆପଣ ସିନେମା କରୁଛନ୍ତି, କହୁଛନ୍ତି ଏଠି ନିର୍ଦ୍ଦେଶକ ଭଲ ନାହିଁ। ଯଦି ନିର୍ଦ୍ଦେଶକ ଭଲ ନାହିଁ, ଓଡ଼ିଶା ଆଗକୁ ଯିବ କେମିତି? ପ୍ରତୀକ୍ଷା ନ୍ୟାସନାଲ ଲେବୁଲରେ ପହଞ୍ଚିଲା, ଡିରେକ୍ଟର ଭଲ ନଥିଲେ। ପୁଷ୍କରାର ଚର୍ଚ୍ଚା ଚାରିଆଡ଼େ ଆମେ ଶୁଣୁଛୁ, ତା ଡିରେକ୍ଟର କିଏ ଆଜ୍ଞା? ଓଡ଼ିଆ ପୁଅ ତ। ଦମନ ଏତେ ବଡ଼ ନାଁ କଲା, ତା ଡିରେକ୍ଟର ମାନେ କିଏ, ତା ଆକ୍ଟର ମାନେ କିଏ? ତେଣୁ ସବୁ ଗୁଡାକୁ ଭୁଲି ଆପଣ ଗୋଟିଏ ସିନେମା ପଛରେ ପଡ଼ିଛନ୍ତି, ଗୋଟିଏ ସିନେମାକୁ ପ୍ରଶଂସା, ଆଉ ସମସ୍ତଙ୍କଠୁ ଜଳୁଛନ୍ତି ଆପଣ। ଆପଣଙ୍କୁ ବାରମ୍ବାର କହିଥିଲି, ଆପଣଙ୍କ ସିନେମା ଦେଖିବାକୁ ଲୋକମାନେ ଆସିବେନି ଆଜ୍ଞା। ଆପଣଙ୍କ ସିନେମା ଦେଖିବାକୁ କେମିତି ଲୋକମାନେ ଯାଉଥିଲେ? ଆପଣ ଯେତେବେଳେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ସିନେମା କରୁଥିଲେ, ଯେତେବେଳେ ଅରିନ୍ଦମ ରାୟଙ୍କ ସାଙ୍ଗରେ ସିନେମା କରୁଥିଲେ, ଯେତେବେଳେ ଆପଣ ବାବୁସାନ ମହାନ୍ତିଙ୍କ ସାଙ୍ଗରେ ସିନେମା କରିବେ, ଲୋକମାନେ ହଲକୁ ଟାଣି ହେଇଯିବେ। କ୍ରାଉଡ ପୁଲିଂର ପାୱାର, ସେ ଫେସ୍ ଭ୍ୟାଲୁ, ସେ କ୍ରେଜ୍ କେବଳ ଏଇମାନଙ୍କର ଅଛି। ଆଙ୍କୁ ଦେଖିବାକୁ ଯିବେ, ଆପଣଙ୍କୁ ପାର୍ଶ୍ୱ ଅଭିନେତା ଭାବେ ଦେଖିବେ, ତାପରେ ଆପଣଙ୍କର ପ୍ରଶଂସା ହେଇଥିଲା, ଲୋକ ମନୋଜ ମିଶ୍ର ବୋଲି ଚିହ୍ନିଥିଲେ। କିନ୍ତୁ ହଠାତ୍ ଆପଣଙ୍କର ଆତ୍ମଗର୍ବ ଏତେ ବଢିଗଲେ, ଆପଣ ଏମାନଙ୍କୁ ସବୁ ଧୀରେ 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 ମାଇନସ୍ କରିବାକୁ ଷ୍ଟାର୍ଟ କଲେ, କେବଳ ନିଜ ବିଷୟରେ ଗପିଲେ। ଅଛନ୍ତି, ବହୁତ ବଢିଆ କାମ କରୁଛନ୍ତି। ବିଜୟ ସାର୍ କେବେ ପ୍ରଶଂସା କରିନାହାନ୍ତି। ବିଜୟ ସାର୍ଙ୍କର ବହୁତ ଜଣ ଛାତ୍ର ବାହାରିକି ଓଡ଼ିଆରେ ସିଏ ଆସିକି ମନୋଜ ମିଶ୍ରଙ୍କ ସାର୍ଙ୍କୁ ଗୋଟେ ଇଏ କରିବି, ଯଦି ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆପଣ ଆସି ପହଞ୍ଚିଲେ ଓଡ଼ିଶାରେ, ଓଡ଼ିଶାରେ ଦେଖିଲେ ଆପଣ ଓଡ଼ିଶାରେ ଡିରେକ୍ଟର ନାହାନ୍ତି, ଆକ୍ଟର୍ସ ଭଲ ନାହାନ୍ତି, ପ୍ରଡ୍ୟୁସର ମାନେ ବି ମାନେ ଚିନ୍ତା କରୁନାହାନ୍ତି, ଫ୍ଲପ୍ ଫିଲ୍ମ କରିବାକୁ ଯାଉଛନ୍ତି। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଏଠି ସମସ୍ତଙ୍କୁ ଧରି ଗୋଟେ ୱାର୍କସପ୍ ଖୋଲିବାର, ଯୋଉଥିରେ ଆପଣ ଏନ୍ଏସ୍ଡିରୁ ପାସ୍ କରି ନିଜେ ଅଭିନୟ ନ କରି ଡିରେକ୍ଟରସିପ୍ ଶିଖେଇଥାନ୍ତେ, ଆକ୍ଟିଂ କେମିତି ହୁଏ ଶିଖେଇଥାନ୍ତେ, କିଛିଟା ଲୋକ ଓଡ଼ିଶାରେ ପିଲା ତିଆରି କରିଥାନ୍ତେ, ଯୋଉମାନେ ଆପଣଙ୍କୁ ଭଗବାନ କରିଥାନ୍ତେ। ମନେ ରଖନ୍ତୁ, ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ହେଲେ ଆରାଧ୍ୟା ଦେବୀ, ପଶ୍ଚିମ ଓଡ଼ିଶାର ଠାକୁର ଆପଣ ନୁହନ୍ତି। ଜିତୁ ମଙ୍ଗରାଜ ଡାଇରେକ୍ଟ ମନୋଜ ମିଶ୍ରଙ୍କୁ କହୁଛି, ଗୋଟେ କଟକିଆ କହୁଛି ମୁଁ, ଆପଣ କଣ କଟକ ଫିଲିଂ କରିଦେବେ, ସମ୍ବଲପୁରକୁ ଅଲଗା କରିଦେବେ, ଓଡ଼ିଶାକୁ ଡିଭାଇଡ କରିଦେବେ? ଆଜି ଗୋଟେ ସିନେମାକୁ ପ୍ରୋଟେଷ୍ଟ କରୁଛନ୍ତି, ଦେଖନ୍ତୁନି, ଆପଣ ଫ୍ୟାନ୍ସ ମାନଙ୍କୁ ଆପଣ କହିନାହାନ୍ତି? ଆପଣ ଫ୍ୟାନ୍ସ ମାନଙ୍କୁ ସେଠି ପଠେଇ ନାହାନ୍ତି? ଆପଣଙ୍କ ଫ୍ୟାନ୍ସ ମାନେ ବାଙ୍ଗାଲୋରରେ ଥାଇ, ଚେନ୍ନାଇରେ ଥାଇ ଆମ ଫେସବୁକ୍ ପୋଷ୍ଟରେ ଆମେ ସେମାନଙ୍କ ପାଇଁ unknown, they are not included in Odia film industry, ତଥାପି ବାଜେ ବାଜେ କମେଣ୍ଟ ଆମକୁ ଦଉଛନ୍ତି। ତା ଭିତରେ ଯୋଉ ଭାଷା ଅଛି ସେଟା କେବଳ ଆପଣଙ୍କ ଫ୍ୟାନ୍ସ ମାନେ ହିଁ ୟୁଜ କରିପାରନ୍ତି। କହିପାରିବେ ଆମର କିଏ ଗୋଟେ ଲୋକ ଆମେ କାହାକୁ କହିଛୁ ଆପଣଙ୍କ ଇଏ? ସେତିକି ସମୟ ମନୋଜ ବାବୁ ଆମ ପାଖରେ ନାହିଁ। ଡିପ୍ରେସନରେ କାହିଁ ଯିବ ମା ସିଏ? ଆପଣ କହିଥିଲେ, ଆପଣଙ୍କ ପ୍ରତ୍ୟେକ କଥାରେ ଆମେ କାଉଣ୍ଟର କରୁଛୁ।
ଆପଣ କହିଥିଲେ ଗୋଟେ ଏମିତି କଥା ଅଛି, କିନ୍ତୁ କଣ କଲେ? ଯୋଉ ଲୋକଟି ଆପଣଙ୍କୁ ସାହାଯ୍ୟ କଲେ ଗୋଟେ, ହଁ, ଆଜ ଏ MP ସିଏ ଆପଣଙ୍କୁ ସାହାଯ୍ୟ କଲେ, ପର ମୁହୂର୍ତ୍ତରେ ଆପଣ କଣ କଲେ? ରାବଣ ଫିଲ୍ମର କାଉଣ୍ଟର କଲେ। ସେଥିପାଇଁ ଆମେ ଆପଣଙ୍କୁ କହିଲୁ। ଟାଟୁ ଆପଣଙ୍କ ଝିଅକୁ, ଆପଣଙ୍କ ମିସେସକୁ ଆଜି ବି କହୁଛି, ଏଇଠୁ ବି କହୁଛି, ଜମା ଆମେ ଅସମ୍ମାନିତ କେବେ ବି କରିନୁ, କେବେ ବି କରିନୁ। ଆଉ ଏଇଟା ଗୋଟେ ଶିକ୍ଷା ହଉ ଆପଣଙ୍କ ପ୍ରତି। ଏବେ ଆପଣ କଣ କଲେ? ଆପଣ ବହୁତ ଚାଲାକ ଲୋକ। ଏବେ ଆପଣ କଣ କଲେ? ସେ ପ୍ରଡ୍ୟୁସର ଆସନକୁ ଆପଣ ମାନିଲେନି, ଆଉ ଗୋଟେ କଣ କହୁଛନ୍ତି ପ୍ରଡ୍ୟୁସର। ଏବେ ଓଡ଼ିଶା ଡିଭାଇଡ ହବ, ଓଡ଼ିଶାର ଆକ୍ଟର ମାନେ ଡିଭାଇଡ ହେବେ, ଏବେ ପ୍ରଡ୍ୟୁସର ମାନଙ୍କୁ ବି ଡିଭାଇଡ ଆପଣ କରିବେ। ଡିଭାଇଡ ଆଣ୍ଡ ରୁଲ ଛାଡ଼ନ୍ତୁ, ସେଟା ଅଂଗ୍ରେଜୀ ମାନେ ଆମକୁ କରିକି ଯାଇଥିଲେ, ତାଙ୍କ କବଳରୁ ଆମେ ନିଜକୁ ମୁକୁଳେଇ ସାରିଛୁ। ଏଇଟା ମୁଣ୍ଡରେ ରଖନ୍ତୁନି ଯେ ଜଣେ ଲୋକ କିଏ ବମ୍ବେରୁ ଆସିବ, ଓଡ଼ିଶାକୁ ଭାଗ ଭାଗ କରି ପଳେଇବ, ଇଣ୍ଡଷ୍ଟ୍ରିରେ ଆ କଥା ତା ନାଁରେ, ତା କଥା ଆ ନାଁରେ, ଇଏ ଖରାପ, ସିଏ ଛି, ସିଏ ଆଣିବ କେରଳରୁ ଲୋକ ଆଣିବ, ବାହାର ଆର୍ଟିଷ୍ଟ ଲୋକ, ଆମକୁ କହିବ ତାଙ୍କ ପ୍ରଶଂସା କର ନା। ପ୍ରଥମେ ମା, ପ୍ରଥମେ ମାଟି, ପ୍ରଥମେ ଓଡ଼ିଶା, ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରି।